ଟ୍ରେଜେରୀରେ ଥିବା ନକଲି ଚାବିରେ ଖୋଲିବ ରତ୍ନଭଣ୍ଡାର। ଚାବି କାମ ନ ଦେଲେ ଭଙ୍ଗାଯିବ ତାଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାର ବୈଠକ। କେବେ ଖୋଲିବ ଭଣ୍ଡାର, 9 ତାରିଖରେ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ଅସଲି ଚାବି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ସମ୍ପତ୍ତି? ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ରଥଟଣା। କେଉଁ ବାଟ ଦେଇ ପୁରୀକୁ ଆସିବେ, ରୁଟ୍ ମ୍ୟାପ୍ ଦେଲା ପୁଲିସ। ଏପଟେ ରଥଯାତ୍ରା ଦେଖିବାକୁ ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଜୁଲାଇ 25ରେ ନୂଆ ସରକାର ଆଗତ କରିବେ ପ୍ରଥମ ବଜେଟ୍। କେମିତି ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ପଡ଼ିବ ସୁଭଦ୍ରା ଯୋଜନା, ଏମଏସପି ବୃଦ୍ଧି ଚାପ। ନୂଆ ସ୍କିମ୍ ଲାଗୁ କରିବା, ପୁରୁଣା ଯୋଜନା ଚାଲୁ ରଖିବା ପାଲଟିବ ବଡ଼ ଚ୍ୟାଲେଞ୍ଜ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ତେଜୁଛି ଦାବି। ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଟାସ୍କଫୋର୍ସର ରୂପରେଖ ଉପରେ ସମସ୍ତଙ୍କ ନଜର। ପାଠୁଆ ପୁଅ ଅନିରୁଦ୍ଧ କେମିତି ପାଲଟିଲା ସୈତାନ? ଏତଲାରେ ଛାତି ଥରା ଘଟଣାର ବର୍ଣ୍ଣନା କରିଛନ୍ତି ମା। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବୃଦ୍ଧ ବାପାଙ୍କ ଛାତିକୁ ଛୁରୀ ଭୁସିବା ବେଳେ ପିଞ୍ଜରା ଭେଦି ଫୁସଫୁସରେ ବାଜିଥିଲା। ଛାତିରେ ଜମିଥିଲା ପ୍ରାୟ 3 ଲିଟର ରକ୍ତ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ଷା ଭିତରେ ହେବ ରଥଯାତ୍ରା। ଆଗାମୀ 5 ଦିନ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କଲା ପାଣିପାଗ କେନ୍ଦ୍ର। ଭିଜିବ ପୁରୀ, ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ବି ପ୍ରବଳ ବର୍ଷା ଆଶଙ୍କା।